ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ମଟର ଆଳୁ ତରକାରୀ ବା ସମସ୍ତଙ୍କର ପ୍ରିୟ ଘୁଘୁନି। ଏଇ ରେସିପିକୁ ସମସ୍ତେ ପ୍ରାୟ ପସନ୍ଦ କରିଥାନ୍ତି, ତାହା ବାହାରେ ବନା ହେଇଥାଉ କିମ୍ବା ଘରେ ବନା ହେଇଥାଉ। ସକାଳର ଖାଇବା ସାଙ୍ଗରେ ଟିକେ ତରକାରୀ ହେଇଗଲେ ସକାଳର ଜଳଖିଆ ବେଶ ଜମି ଯାଇଥାଏ। ନମସ୍କାର, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସକାଳୁ ସକାଳୁ ସମସ୍ତଙ୍କର ଇଚ୍ଛା ଥାଏ ବ୍ରେକଫାଷ୍ଟ ଟେବୁଲରେ ଯେକୌଣସି ଆଇଟମ୍ ସହିତ ଏମିତି ତରକାରୀ ଟିକେ ଖାଇବା ପାଇଁ। ଟାଇମ୍ର ଲିମିଟେସନ୍ ହେଉ କିମ୍ବା କାମର ଝିଞ୍ଝଟ ହେତୁ କେହି ଏତେ ବନେଇ ପାରନ୍ତିନି, କିନ୍ତୁ ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି କେମିତି ଆମେ ପ୍ରେସର କୁକର୍ରେ ପ୍ରାୟ 10 ମିନିଟ୍ ଭିତରେ ଏମିତି ଗରମା ଗରମ ତରକାରୀ ବନେଇ ରେଡ଼ି କରିପାରିବା, ଯାହାକୁ କି ଆପଣମାନେ ଭାତ, ରୁଟି, ସିଙ୍ଗଡ଼ା, ବରା, ଦୋସା ଏବଂ ଚକୁଳି ସହିତ ଖାଇପାରିବେ ଏବଂ ଟିକେ ହାଲକା ପିଆଜ ପକାଇକି ସେଉ ଦେଇଦେଲେ ଚାଟ୍ର ମଜା ମଧ୍ୟ ନେଇପାରିବେ। ତାହେଲେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ତ ଏଇ ରେସିପି ପାଇଁ ପ୍ରଥମେ ଆମକୁ ମଟର ଦରକାର। ତ ମୁଁ ଏଇଠି ମଟର ନେଇଯାଇଛି 250 ଗ୍ରାମ। ଏଇ ମଟରକୁ 4ରୁ 5 ଘଣ୍ଟା ମୁଁ ପାଣିରେ ଭିଜେଇ ରଖିଥିଲି। ଏବେ ମଟର ଗୁଡ଼ାକ ବି ବଢ଼ିଆ ସେ ଭିଜି ଯାଇଛି ବା ବତୁରି ଯାଇଛି। ଏଇଠି ଆମକୁ ଆଳୁ ଦରକାର। ତ ମୁଁ ଏଇଠି ଦେଖନ୍ତୁ ବଡ଼ ବଡ଼ ପିସ୍ରେ ଆଳୁ ନେଇଛି, ମାନେ ଗୋଟେ ଆଳୁକୁ 4 ଫାଳ କରି ନେଇଛି ଆଉ ଏମିତି ଦେଖନ୍ତୁ ଚୋପା ଛଡ଼େଇ ନେଇଛି। ତ ଏମିତି ମୁଁ 500 ଆଳୁ ନେଇଛି। ଏବେ ଆମର ମଟର ଆଳୁ ତ ରେଡ଼ି ହେଇଯାଇଛି, ଚାଲନ୍ତୁ ତରକାରୀ ଷ୍ଟାର୍ଟ କରିବା। ତ ଯେମିତି କହିଥିଲି ଆମେ ଆଜି ପ୍ରେସର କୁକର୍ରେ ବନେଇବା। ତ ଏଇଠି ପ୍ରେସର କୁକର୍ ପ୍ରଥମେ ମୁଁ ଗ୍ୟାସ୍ରେ ଗରମ କରିନେଉଛି। ତାପରେ ପ୍ରେସର କୁକର୍ ଭଲ ଭାବରେ ଟିକେ ଗରମ ହେଇସାରିଲା ପରେ ଏଇଥିରେ ଦେଇଦେଉଛି 3ରୁ 4 ଚାମଚ ସୋରିଷ ତେଲ। ଏଇଠି ମୁଁ ସୋରିଷ ତେଲ ନେଇଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ। ତେଲକୁ ଭଲ ଭାବରେ ଚାରିଆଡ଼କୁ ସ୍ପ୍ରେଡ୍ କରିକି ମୁଁ ଗରମ କରିନେଉଛି। ତେଲ ଭଲସେ ଗରମ ହେଇଗଲା ପରେ ଏଇଥିରେ ଆମେ କିଛି ଗରମ ମସଲା ଦେବା। ତ ବେଶୀ କିଛି ନାହିଁ, ଗରମ ମସଲାରେ ମୁଁ ନେଇଛି ତେଜପତ୍ର, 2 ଖଣ୍ଡ ଡାଲଚିନି, ଗୋଟେ ଗୁଜୁରାତି। ଏବେ ଏଥିରେ ଗୋଟେ ଚାମଚ ଜିରା ଆଡ଼୍ କରୁଛି। ଜିରା ଭଲସେ ଟିକେ ଫୁଟିଗଲା ପରେ ଏଥିରେ ଏବେ ଆଡ଼୍ କରିବା 2ଟି କାଟି ରଖିଥିବା ପିଆଜ। ପିଆଜକୁ ମୁଁ ଲମ୍ବା ଲମ୍ବା କରିକି କାଟି ନେଇଛି। ତ ଏବେ କ'ଣ କରିବା ନା ପିଆଜକୁ ଆମେ 5ରୁ 6 ମିନିଟ୍ ଟିକେ ଭାଜି ନେବା, ଯେମିତି ପିଆଜ ହାଲକା ଟିକେ ନରମ ହେଇ ଆସିବ। ଏବେ ମୁଁ ଏଥିରେ ଆଡ଼୍ କରୁଛି 2ଟି ଶୁଖିଲା ଲଙ୍କା। ଆମର ପିଆଜ ଭାଜିବା ସାଙ୍ଗରେ ଲଙ୍କା ବି ଭଲସେ ଟିକେ ଭାଜି ହେଇଯିବ। ଆପଣମାନେ ରାଗ ଯେତେବେଳେ ନେଉଛନ୍ତି ନିଜ ଟେଷ୍ଟ ଅନୁସାରେ ହିଁ ନେବେ। ତ ୟାକୁ ପିଆଜ ସାଙ୍ଗରେ ଭଲସେ ଏବେ ଟିକେ ଭାଜି ନେବା। ପିଆଜ ଦେଖିପାରୁଥିବେ ହାଲକା ଟିକେ କଲର୍ ଆସିଗଲାଣି, ମାନେ ପିଆଜ ଆମର ନରମ ହେଇଗଲାଣି। ଏବେ ମୁଁ ଏଥିରେ ଆଡ଼୍ କରୁଛି 2 ଚାମଚ ଅଦା ରସୁଣର ଛେଚା। ଏଠି ମୁଁ ପେଷ୍ଟ ଆଦୌ ବି ଆଡ଼୍ କରିନି, କାରଣ ଏମିତି ଛେଚା ମସଲା ପକାଇଲେ ତରକାରୀର ଗୋଟେ ବହୁତ ବଢ଼ିଆ ଗୋଟେ ଟେଷ୍ଟ ଆସିଥାଏ। ସେଥିପାଇଁ ଆପଣମାନେ ଟ୍ରାଏ କରିବେ, ଯେମିତିକି ଆପଣମାନେ ଛେଚା ମସଲା ଏଥିରେ ୟୁଜ୍ କରିପାରିବେ। ତାପରେ ମୁଁ ଏଥିରେ ଦେଇଦେଉଛି କାଟି ରଖିଥିବା ଗୋଟେ ପାଚିଲା ଟମାଟୋ। ଏଠି ଟମାଟୋ ବି ବେଶୀ ଆଡ଼୍ କରିବା ଦରକାର ନାହିଁ, ମୁଁ ଏଠି ଗୋଟେ ଟମାଟୋ ନେଇଛି। ଏବେ ଆକୁ ଭଲ ଭାବରେ ଟିକେ ଭାଜି ନେବା। ଆଉ ମୁଁ ଆକୁ ଟିକେ କଭର୍ କରିକି ଭାଜୁଛି, ଯେମିତି ଜଲ୍ଦି ହେଇଯିବ। ଆଉ ଏଠି ଦେଖିପାରୁଥିବେ ଆମର ପିଆଜ ଟମାଟୋ ବଢ଼ିଆ ସେ ନରମ ହେଇଗଲାଣି ବା ଭାଜି ହେଇଗଲାଣି, ଗୋଟେ ବହୁତ ବଢ଼ିଆ ଗୋଟେ ସ୍ମୁଥ୍ କଲର୍ ବି ବଢ଼ିଆ ଆସିଲାଣି। ଏବେ କ'ଣ କରିବା ନା ଏଥିରେ ଆମେ ଗୁଣ୍ଡ ମସଲା ଦେବା। ତ ମୁଁ ଗୁଣ୍ଡ ମସଲା ଏଠି ଡାଇରେକ୍ଟ ପକେଇନି। ଏଠି ମୁଁ କ'ଣ କରୁଛି ନା ଆମର ଲଙ୍କା ପାଉଡ଼ର, କାଶ୍ମୀରୀ ଲଙ୍କା ପାଉଡ଼ର, ତା ସାଙ୍ଗରେ ଜିରା ପାଉଡ଼ର, ଧନିଆ ପାଉଡ଼ରକୁ ହାଲକା ଟିକେ ପାଣି ଦେଇକି ଗୋଳେଇ ନେଇଛି ଆଉ ତାକୁ ଆଡ଼୍ କରିଛି। ଏମିତି କଲେ ମସଲା ବି ପୋଡ଼ିବନି ଆଉ ଏଇଟା ପିଆଜ ଟମାଟୋ ସାଙ୍ଗରେ ଭଲସେ ମିଶିଯିବ। ଆପଣମାନେ ଏମିତି ଟିକେ ଟ୍ରାଏ କରିବେ। ତାପରେ ୟାକୁ କ'ଣ କରିବେ ନା ଏବେ ଭଲ ଭାବରେ ମିକ୍ସେଇ ଦେବେ। ତାପରେ ୟାକୁ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଆମେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ତା ସାଙ୍ଗରେ କଲର୍ ପାଇଁ ହଳଦୀ। ତ ଏଠି ଲୁଣ ପାଇଁ ମୁଁ ଏଠି ଅଧ ଚାମଚ ଲୁଣ ନେଇଛି, ହଳଦୀ ବି ଅଧ ଚାମଚ ନେଇଛି। ଏଇଠି ଆମେ ପ୍ରେସର କୁକର୍ରେ ଡାଇରେକ୍ଟ ମଟର ଆଳୁ ପକାଇକି ତରକାରୀ ବନେଇବା, ସେଥିପାଇଁ ଲୁଣ ଏବଂ ହଳଦୀ ଆପଣମାନେ ଦେଖିକିନା ନେବେ। ତ ଏଇଠି ଦେଖିପାରୁଥିବେ ମସଲାକୁ ଆମେ ଭଲ ଭାବରେ ଟିକେ କଷି ନେବା। ଆଉ ଏଇଠି ଯେତିକି ବି ଆପଣମାନଙ୍କୁ ଟାଇମ୍ ଲାଗିବ ମସଲା କଷିବାରେ ହିଁ ଲାଗିବ, ତାପରେ ଆପଣମାନଙ୍କୁ ଟୋଟାଲ୍ ବି ଟାଇମ୍ ଲାଗିବନି। ଆଉ ମସଲା କଷିବା ପାଇଁ ଆମକୁ ପ୍ରାୟ 10 ମିନିଟ୍ ହିଁ ଲାଗିଥାଏ। ତ ସବୁଗୁଡ଼ାକ ପକାଇକି ମସଲା କଷିବାରେ ମୋତେ ହିଁ 10 ମିନିଟ୍ ଲାଗିଲା। ତ ଏଇଠି ଦେଖନ୍ତୁ ଆମର ମସଲା ବି ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଏଥିରେ ଦେଇଦେଉଛି ଗୋଟେ ଚାମଚ କରି ପାଉଡ଼ର। ଏଇଟା ଅପସନାଲରେ ଅଛି, ଆପଣମାନେ ଦେଲେ ଚଳିବ, ନଦେଲେ ବି ଚଳିବ। କରି ପାଉଡ଼ର ଦେଇକି ମସଲାକୁ ଭଲସେ ଗୋଳେଇ ସାରିଲା ପରେ ମୁଁ ଏଥିରେ ଯେଉଁ କାଟି ରଖିଥିବା ଆଳୁକୁ ହିଁ ଆଡ଼୍ କରିକି ଭଲସେ ଗୋଳେଇ ନେଇଥିଲି। ଏଇସବୁ ଭିଡ଼ିଓ ଟିକେ ରେକର୍ଡ଼ ହେଇପାରିନି, ଅଟୋମେଟିକଲି ଭିଡ଼ିଓଟି ବନ୍ଦ ହେଇଯାଇଥିଲା, ମୁଁ ଆଉ ଦେଖିପାରିନି, ସେଥିପାଇଁ ଆପଣମାନଙ୍କୁ ସରି। ତ ଏଇଠି ଆପଣମାନେ କ'ଣ କରିବେ ନା କରି ପାଉଡ଼ର ଦେଇକି ତାପରେ ଆଳୁ ଦେଇକି ଆକୁ ଭଲ ଭାବରେ ମସଲା ସହିତ କଷିବେ। ଏବେ ମସଲା ସାଙ୍ଗରେ ଆପଣମାନେ 2ରୁ 3 ମିନିଟ୍ ଟିକେ ଆଳୁକୁ କଷି ନେବେ, ବେଶୀ ଟାଇମ୍ କଷିବା କିଛି ବି ଦରକାର ନାହିଁ। ଆପଣମାନେ ଯଦି ମୋ ଚ୍ୟାନେଲରେ ପୁରୁଣା ଥିବେ ତାହେଲେ ଆପଣମାନେ ଜାଣିଥିବେ କି ମୁଁ ଟିକେ ମସଲାରେ ପରିବା ଗୁଡ଼ାକୁ କଷିକି ତାପରେ ପାଣି ଦିଏ, ମୋତେ ଟିକେ ପର୍ସନାଲି ଭଲ ଲାଗେ। ତ ଏଇଠି ମୁଁ ଆଳୁକୁ ଭଲ ଭାବରେ କଷି ସାରିଲା ପରେ ଏବେ ଏଥିରେ ଆଡ଼୍ କରୁଛି ମଟର। ତ ମଟର ସବୁ ଦେଇଦେବା, ତାପରେ ମଟର ଆଳୁକୁ ଭଲ ଭାବରେ ଏବେ ଟିକେ ମିଶାଇ ନେବା। ତ ଏଇଠି ମିଶାଇ ସାରିଲା ପରେ ଆମେ ଏଥିରେ ପାଣି ଦେବା। ଆଉ ପାଣି ଯେତେବେଳେ ଆପଣମାନେ ଦେଉଛନ୍ତି ତ ଟିକେ ଦେଖିକି ଦେବେ। ଆପଣମାନେ ଜାଣିପାରୁଥିବେ କି ଆମେ ଏଥିରେ ବେଶୀ ଟାଇମ୍ ଜମା ବି ନେବାନି, ପ୍ରାୟ 10ରୁ 15 ମିନିଟ୍ ଭିତରେ ଆମର ତରକାରୀଟି ରେଡ଼ି ହେଇଯିବ।
ତ ଏଇଠି ମଟର ଆଳୁକୁ ଭଲ ଭାବରେ କଷି ନେଇ ସାରିଲା ପରେ ପାଣି ଦେଇଦେଉଛି। ଆଉ ପାଣି ଆମର ଯେମିତି ମଟର ଆଳୁ ଉପର ଯାଏ ଟିକେ ରହୁଥିବ। ପାଣି ଦେଇସାରିଲା ପରେ ମୁଁ ଏଇଠି ୟାକୁ କଭର୍ କରିନେଉଛି। ମୋର ଏଇଠି ଗୋଟେ ଗ୍ଲାସ୍ ପ୍ରାୟ ପାଣି ଲାଗିଥିଲା। ତ ଆକୁ ଏବେ କଭର୍ କରିନେବା, ପ୍ରାୟ 4ଟି ହ୍ୱିସିଲ୍ ଦେବା ଯାଏ ଆକୁ ଏବେ ଛାଡ଼ିବା। ତ ମୋର ଏଇଠି 4ଟି ହ୍ୱିସିଲ୍ ଲାଗିଲା, କିନ୍ତୁ ଆପଣମାନଙ୍କର ଗ୍ୟାସ୍ ଏବଂ ପ୍ରେସର କୁକର୍ ଉପରେ ନିର୍ଭର କରେ କି କେତେଟା ହ୍ୱିସିଲ୍ ଦେଲେ ସିଝିବ। ତ ଯଦି ବି ସିଝି ନଥିବ, ତାହେଲେ ଆପଣମାନେ ଏକ୍ସଟ୍ରା ଗୋଟେ ଦୁଇଟା ଦେଇପାରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ଆପଣମାନଙ୍କ ସହ ସେୟାର କରୁଛି ଆଳୁ କେମିତି କ'ଣ ସିଝିଛି। ତ ଏଇଠି ଗୋଟେ ସ୍ପୁନ୍ରେ ଦେଖନ୍ତୁ, ଚେକ୍ କରୁଛି, କେତେ ବଢ଼ିଆ ସେ ଆଳୁ ସିଝି ଯାଇଛି। ଆଉ ତାପରେ ମୁଁ ଆପଣମାନଙ୍କୁ ମଟର ମଧ୍ୟ ସେୟାର କରିବି, କେତେ ବଢ଼ିଆ ସେ ସିଝି ଯାଇଛି। ଆଉ ବେଳେବେଳେ କ'ଣ ହୁଏ ନା, ମଟରଟା ନ ସିଝିଲେ ଖାଇବା ପାଇଁ ଏତେ ଭଲ ଲାଗେନି। ସେଥିପାଇଁ ଆପଣମାନେ ଟିକେ ମଟରକୁ ଭଲ ଭାବରେ ସିଝିବା ପାଇଁ ଦେବେ। ଆଉ ଏଇଠି ମୁଁ ଦେଖାଉଛି, ହାତରେ ମାନେ ଗୋଟେ ଥର ପ୍ରେସ୍ କଲେ ମଟରଟା ପୁରା ଦେଖନ୍ତୁ ଫାଟିଯାଉଛି, ଦେଖିପାରୁଥିବେ। ଏମିତି ସିଝିଲେ ଟିକେ ମଟର ତରକାରୀଟା ଖାଇବା ପାଇଁ ଭଲ ଲାଗେ। ତ ଏବେ ଦେଖନ୍ତୁ, ଆମର ତ ତରକାରୀ ଏବେ ରେଡ଼ି ହେଇଗଲା। ଏବେ ମୁଁ ଲାଷ୍ଟରେ ଏଥିରେ ଟିକେ ଧନିଆ ପତ୍ର ଛିଞ୍ଚି ଦେଉଛି। ଆପଣମାନେ ଚାହିଁଲେ ଧନିଆ ପତ୍ର ଜାଗାରେ କସ୍ତୁରୀ ମେଥି ମଧ୍ୟ ଦେଇପାରିବେ, ନହେଲେ ଦୁଇଟା ଯାକ ଯଦି ଅଛି ତାହେଲେ ଦୁଇଟା ଯାକ ଦେଇଦିଅନ୍ତୁ। ଏବେ ଆମେ ଧନିଆ ପତ୍ର ଦେଇସାରିଲା ପରେ ଆକୁ ଟିକେ କଭର୍ କରିନେବା। ଆପଣମାନେ ଯଦି ଲେଟ୍ରେ ଖାଉଛନ୍ତି, ତାହେଲେ ଏମିତି ଧନିଆ ପତ୍ରକୁ ଦେଇକି କିଛି ସମୟ ରଖିକି ତାପରେ ମ୍ୟାସ୍ କରିକି ଟିକେ ବାଢ଼ି ନିଅନ୍ତୁ, ବହୁତ ବଢ଼ିଆ ଗୋଟେ ଟେଷ୍ଟ ଆସିବ। ନହେଲେ ନାହିଁ ତ ଆପଣମାନେ ୟାକୁ ସାଙ୍ଗେ ସାଙ୍ଗେ ପକେଇକି ଟିକେ ଭଲ ଭାବରେ ଟିକେ ଆଳୁ ଗୁଡ଼ାକୁ ଟିକେ ମ୍ୟାସ୍ କରିନେବେ, ଯାହାଫଳରେ କି ତରକାରୀଟା ନା ବହୁତ ବଢ଼ିଆ ଗୋଟେ ବହଳିଆ ଟାଇପ୍ର ହେଇଯିବ, ବହୁତ ଭଲ ଟେଷ୍ଟ ଆସିବ। ଆପଣମାନେ ଦେଖିପାରୁଥିବେ, ମୁଁ କିଛି କିଛି ଆଳୁକୁ ଏମିତି ଟିକେ ଟିକେ ଦାବି ଦେଇଛି, ଯାହାଫଳରେ କି ତରକାରୀଟା ଆହୁରି ଟିକେ ବଢ଼ିଆ ବହଳିଆ ହେଇଯାଇଛି। ଏବେ ତରକାରୀକୁ ଚାଲନ୍ତୁ ସର୍ଭ କରିବା। ଆଉ ଏଇଠି ତରକାରୀକୁ ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ଟେଷ୍ଟି ଦେଖାହେଉଛି, ବହଳିଆ ଦେଖାହେଉଛି। ଆଉ ଆର ଲୁକ୍ଟା ଯେମିତି ହେଇଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟ ଲାଗିବ। ଆଉ କେତେ କମ୍ ସମୟରେ ହେଇଗଲା। ବାସ୍, ଏବେ ଯେତେବେଳେ ଆପଣମାନଙ୍କୁ ଏମିତି ମଟର ତରକାରୀ ଖାଇବାକୁ ଇଚ୍ଛା ହେଉଛି, କଡ଼େଇ ନ ଉଠେଇକି ଏବେ ପ୍ରେସର କୁକର୍ ଉଠାନ୍ତୁ ଏବଂ ତା ଦେହରେ ହାଲକା ଫୁଲକା ଟିକେ ମସଲା ପକାଇ କଷି ନିଅନ୍ତୁ। ବାସ୍, ହାଲକା ଟିକେ 4-5ଟା ସିଟି ଦେଇକି ବନେଇ ନିଅନ୍ତୁ 10-15 ମିନିଟ୍ ଭିତରେ ଏମିତି ସ୍ପେଶାଲ ଘୁଘୁନି ବା ମଟର ଆଳୁ ତରକାରୀ, ଯାହାକୁ କି ଆପଣମାନେ ଯେକୌଣସି ଉପମା ସାଙ୍ଗରେ ହେଉ, ଦୋସା, ଚକୁଳି, ସିଙ୍ଗଡ଼ା, ବରା, ପିଆଜି ଏବଂ ରୁଟି, ପରଟା ସାଙ୍ଗରେ ଖାଇକି ମଜା ନେଇପାରିବେ। ଆଉ ଯଦି ଆପଣମାନଙ୍କୁ ସନ୍ଧ୍ୟାବେଳେ ଟିକେ ଚଟପଟା ଖାଇବାର ଇଚ୍ଛା ଅଛି, ତାହେଲେ ଆପଣମାନେ ୟା ଦେହରେ ହାଲକା ଫୁଲକା ଟିକେ ପିଆଜ, ସେଉ ଦେଇକି ଚାଟ୍ର ମଜା ନେଇପାରିବେ। ଆଉ ଗୋଟେ କଥା, ଆପଣମାନେ ୟାକୁ ଗୁପଚୁପ୍ରେ ମଧ୍ୟ ଖାଇପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର। ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ।